ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ସାଇ ମୋଟର୍ସ। ଆଉ ଗୋଟେ ଦମଦାର ଗାଡ଼ି ଡେଲିଭରି ହେଉଥିଲା, ଯେଉଁଟାକି ବୋଲେରୋ, ଯେଉଁଟା ସାର୍ ମିନିମମ୍ ମାସେ କି 2 ମାସ ଖଣ୍ଡେ ଅପେକ୍ଷା କରିଥିଲେ, ସେ କ'ଣ କରିଥିବେ ନାଇଁ ସାର୍? ତଥାପି ଆଜି ଡେଲିଭରି ଆଜି ହେଲା, ସାର୍ଙ୍କର ବୋଲେରୋ ଡେଲିଭରି ହେଲା।
ଅପେକ୍ଷା ଟିକେ ହେଲା ଆଉ।
ଗାଡ଼ି ଯାହା ଯାହା ବି ସବୁ କହିଥିଲେ କାମ କରି ସବୁ ଦିଆହେଲା। ଆଉ ବାକି କେମିତି କ'ଣ ସାର୍ ରହିଲା, ଏକ୍ସପିରିଏନ୍ସ କ'ଣ ରହିଲା ସବୁ?
ହଁ, ଏକ୍ସପିରିଏନ୍ସ ଭଲ ରହିଲା। ସେଥିରେ କିଛି ଇଏ ନାହିଁ, କିନ୍ତୁ ଆମେ ଯେଉଁଟା ଭାବିଥିଲୁ ସେଇଟା ହିଁ ହେଲା। ଭଲ ହେଇଛି। ଆମ ଏକ୍ସପିରିଏନ୍ସ ଭଲ ରହିଲା। ଏତେ ଦୂରରୁ ଯେଉଁ ଆସିଥିଲୁ, ସବୁକିଛି ଠିକ୍ ରହିଲା, ବ୍ୟବହାର ବି ଭଲ। ଆଉ ଆମର କିନ୍ତୁ ଟିକେ ବ୍ୟବହାର ଟିକେ ଖରାପ ହେଇଥିଲା, ସାର୍ ଟିକେ ସେଇଟାକୁ ମ୍ୟାନେଜ୍ କରିଥିଲେ।
ନାଇଁ, ସେଇଟା ନାହିଁ ସାର୍।
ସେଇଟାକୁ ମ୍ୟାନେଜ୍ କରିଥିଲେ, ଏବେ କିଛି ଅସୁବିଧା ନାହିଁ। ଗାଡ଼ି ଡେଲିଭରି ଆମର ଭଲ ହେଇଥିଲା।
ଦୁଃଖ ଲାଗିଲା, ଓନର ରହିଲେ।
ହଁ, କିନ୍ତୁ ସାର୍ ରହିଲେନି।
ନାଇଁ ସାର୍, ରହିବା କଥା ସାର୍। ମିଟିଂରେ ତ ଥିଲେ, ସେ ମିଟିଂରେ ଯାଇଛନ୍ତି। ଆଉ ରହିପାରିଲେନି।
ସାର୍ ରହିଲେନି, ସେଇ କଥାଟା ଟିକେ ଖରାପ ଲାଗିଲା। କଣ ପାଇଁ ନା ସାର୍ଙ୍କର ଆମର ଟିକେ କଥାବାର୍ତ୍ତା ହେଇଥିଲା ତ, ସେଥିପାଇଁ ସାର୍ ରହିଲେନି, ଆମକୁ ସେଥିରେ ବହୁତ ଟିକେ ଖରାପ ଲାଗିଥିଲା।
ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା। ନିଶ୍ଚୟ। ଯେବେ ବି ଆସିବେ ସାର୍ ଆଭେଲେବଲ୍ ଥିବେ। ସାର୍ ଆଜି ମିଟିଂରେ ପଳେଇଛନ୍ତି, ନହେଲେ ସାର୍ ଆଭେଲେବଲ୍ ଥାନ୍ତେ।
ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ ଗୋଟେ ଗାଡ଼ି ନେବ, ଆଉ
ଠିକ୍ ଅଛି। ଯେବେ ବି ଗାଡ଼ି ନେବେ, ଆମକୁ କଲ୍ କରି କହିବେ, ସବୁବେଳେ କରିବେ।
ଠିକ୍ ଅଛି,
ଆଉ ଆମକୁ କଷ୍ଟମର ସାର୍ ଦେବେ।
ଠିକ୍ ଅଛି।
ଅଲଗା ଯିଏ ବି ଗାଡ଼ି ନେବେ, ଆମକୁ କଷ୍ଟମର ଦେବେ।
ଓକେ, ହଉ।
ରହୁଛି, ନମସ୍କାର।
ରହିଲି।